ଦେବସଭା ବସିଛି, ସମସ୍ତ ଦେବଗଣ ଆସନରେ ବସିଛନ୍ତି, ଦେବରାଜ ଇନ୍ଦ୍ର ବସିଛନ୍ତି।
ବାବା। ହଁ।
ଦେବସଭାର ମଝିରେ ମଧ୍ୟ ଭାଗରେ ସ୍ୱର୍ଗ ଅପ୍ସରା ଉର୍ବଶୀ ନୃତ୍ୟ ଗୀତରେ ମାତିଛନ୍ତି।
ଏଇ ବେଶ ଡାନ୍ସ କରୁଛି, ଡାନ୍ସ କରୁଛି।
ଏତିକି ବେଳେ ଆଜ୍ଞା ଆଗମନ ହେଲା ଜଣେ ଋଷିଙ୍କର।
କଣ ହେଲା? କିଏ?
ହଠାତ୍ ଦେବସଭା ପ୍ରକମ୍ପିତ ହୋଇ ଉଠିଲା।
ଏଇ
କଣ ପ୍ରକମ୍ପିତ ହେଲା?
କଣ?
ନା ଏବେଳେ ଶୁଭିଲା ଉହାଡୁ ଅନ୍ୟ ସ୍ୱର ଓଙ୍କାର,
ଓଙ୍କାର ରେ ଓ
କାକୁସ୍ଥ କାତର ଉକତି ଭକ୍ତି ମୁକ୍ତି ବିକାର।
ବିକାର।
ଏତିକି ବେଳେ ଉହାଡ଼ରୁ ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହେଲା ଦେବସଭା।
ଓಂ ଭୋର ଭୋର ଭୁବସ୍ୟ
ଓମ ହିରଣ୍ୟ ଗର୍ଭ ସମ୍ଭବତ ତାଗ୍ରେ ଭୂତସ୍ୟ ଜାତ ପତିରେକ ଆସି ସଦାଧାର ପୃଥିବୀ ତମ୍ବୁଇତେ ମାଙ୍ଗ କସ୍ମୈ ଦେବାୟ ହବିଷା ବିଧେମ।
ଅଗ୍ରେ ଆସି ନା ବିଧେବ।
ଦେବସଭା ଭିତରକୁ ପଶି ଆସୁଛନ୍ତି ମହର୍ଷି ଦୁର୍ବାସା।
ବାବା ବାବା।
ସବୁ ଦେବଗଣ ଆସନରୁ ଉଠିଗଲେ।
ଏଇ
ହଠାତ୍ ନୃତ୍ୟରତା ସ୍ୱର୍ଗାଙ୍ଗନା ଉର୍ବଶୀଙ୍କର ନୃତ୍ୟ ସ୍ଥିର ହୋଇଗଲା। ଅନେଇଲେ ଉର୍ବଶୀ ସୁଦୂରକୁ, କିଏ ଇଏ ଯାହାଙ୍କୁ ଦେଖି ଦେବଗଣ ଆସନରୁ ଉଠି ପଡ଼ିଲେଣି?
ରେ ଇଏ କିଏ?
ମୁଁ ଭାବିଲି ମନ ଭିତରେ ଦେବରାଜ ଇନ୍ଦ୍ର ଠିଆ ହେଲେ, ସବୁ ଦେବତା ମାନେ ଠିଆ ହେଲେ।
ରେ ରେ ସେଇଆ।
ଉର୍ବଶୀଙ୍କର ମନ ଭିତର ଧାରଣା, ଭାବିଥିଲି ହର ଗୌରୀ ଅବା ବିଷ୍ଣୁ କମଳା,
ଆହା ଆହା ବିଷ୍ଣୁ କମଳା ଅବା ବିଷ୍ଣୁ କମଳା
ବିଶ୍ୱଶୃକ ପ୍ରଜାପତି କି ଅବା ହେଲେ ଶଙ୍ଖୁଳା।
କହେ କଳା ହେଲେ ଶଙ୍କୁଳା।
ଭାବୁଛନ୍ତି ଉର୍ବଶୀ ମନ ଭିତରେ, ଭାବିଥିଲି ହର ଗୌରୀ, ଶିବ ପାର୍ବତୀ ଆସିଲେ କି, ଅବା ବିଷ୍ଣୁ କମଳା, ଲକ୍ଷ୍ମୀ ନାରାୟଣ ଆସିଲେ କି, ଅବା ବିଶ୍ୱଶୁକ ପ୍ରଜାପତି ବ୍ରହ୍ମା ସାବିତ୍ରୀ ଆସିଲେ କି?
କିଏ ବୋଧେ? ହଁ ସେଇଆ ବୋଧେ। କମଳା କି? ହଁ ରେ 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 ରେ, ଇଏ ତ ସିଏ ନୁହଁ।
ଆରେ ସିଏ ତ ଇଏ କିଏ ନୁହଁ। ଆରେ ଇଏ କିଏ? ଅବଲୋକନ କରୁଛନ୍ତି ସେଦିନ ଉର୍ବଶୀ।
ହଁ ହଁ
ପଶି ଆସିଛନ୍ତି ଦୁର୍ବାସା ମହର୍ଷି।
ବାବା ପୋଡ଼ିଦେଲ।
କଣ କଲ ହେ ଦେବଗଣ, ମୋ ନୃତ୍ୟକୁ ବନ୍ଦ କରି ଏଇଆକୁ ସମାଦର କରିବା ପାଇଁ ବିଚାର କରିଛ।
ଏଇ ଏ
ଅନଉଛନ୍ତି ଦୁର୍ବାସା ମହର୍ଷିଙ୍କି ସେଦିନ ଲୋଲୁପ ଦୃଷ୍ଟିରେ ସ୍ୱର୍ଗନାରୀ ଉର୍ବଶୀ।
ହଁ ଉର୍ବଶୀ।
ଆହା, କାହା ପାଇଁ ମୋ ନୃତ୍ୟ ଭଗ୍ନ ହେଲା?
ଓହୋ ଏ
ତା ଅସ୍ଥି ଚର୍ମ ମାଂସ ତୁଳିଲେ ପଳେ।
ହେବ କି ନାହିଁ ଧୀରେ ଓ
ଏ ଦାଢିଆ ମଢିଆ ବାବାଜୀ ଆର ଏଡ଼େ।
ଆବାଜି ତାର ଏଡ଼େ ବଡ଼ାଇ। କଣ
ଆରେ ଆ ଅସ୍ଥି ଚର୍ମ ମାଂସକୁ ଏକାଠି କଲେ ପାଚିଆଇ ହବନି।
ଆରେ ବୁଢା କଣ କଲୁ?
ଆରେ ଦାଢିଆ ମଢିଆ ବାବାଜୀ, ତମେ ଦେବଗଣ ୟାକୁ ଦେଖିକିରି କଣ ଉଠିଲ?
ମୋ ଭାବ ଗଜେଇଥିଲା ମାଗି
ଇଏ ତ କୁଆଡେ ବାଟରେ ଯାଉନଥବ।
ହେ ହେ କିଲେ କରୁଥିବେ ଉଦ୍ଗାର ଧୀରେ ହୋ
ଶ୍ୱାନ ଶୃଗାଳ ତ ଦେଖିଲେ କରୁ କଙ୍କାଳ ମୂରତି ପ୍ରେତକୁ ଏତେ ପୂଜା।
ଏତେ ପୂଜା ସମ୍ଭାର।
ଆରେ ଏ ଗାଁକୁ ଗଲେ ବିଲୁଆ କୁକୁର ଦେଖିଲେ ଆକୁ ଭୋକିବେ।
ଆରେ କଣ ୟାକୁ ଦେଖିଲେ ଦୁଃଖ ଲାଗୁଛି।
କଙ୍କାଳ ମୂରତି ପ୍ରେତ, ଏ ପ୍ରେତକୁ ସଙ୍ଗୀତ ଉପଚାର।
ଫେରେ ପ୍ରେତ ଭଳିଆ ଦେଖାଯାଉଛି। ହେ ହେ କଣ କଲା?
ଆହା, ଭାବୁଛି ଉର୍ବଶୀ ମନ ଭିତରେ ନାନାଦି ଶାସ୍ତ୍ର ଅଧ୍ୟୟନ।
ହଁ ହଁ ନା
ଗୋପାଳ ଭାଇ ପଛକୁ ରେଡି ହେଇକି ଆସ।
ଓ ଆଉ
ନ କରେ କାର୍ଯ୍ୟେ ପ୍ରୟୋଜନ।
ଆୟୋଜନ ନ କରେ କାଜେ
ଆଜ୍ଞା ବଳଦ ବୁହେ ଚିନି ଭାର, ସେ କାହୁଁ ଜାଣିବ,
ନିଭାର ମଧୁର ସେ କାହୁଁ ଜାଣି।
ଇଏ ତ ଚିନି ବୋହିକି ନବା କଥା, ଏ ଚିନି କେମିତି ମିଠା ବଳଦକୁ କହିଲେ କହିବ?
ଇଏ ବୁଢା ପାଟି। ହେ
ଉର୍ବଶୀ କାହୁଁ ଜାଣିବେ ଦୁର୍ବାସାଙ୍କର ମନ ଭିତରେ କାହିଁକି ସେ ଆସିଛନ୍ତି ଦେବସଭାକୁ।
ହଁ ରେ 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 ରେ
ଋଷିଙ୍କର ମହତ ଆକାଂକ୍ଷାକୁ ଜାଣିପାରିଲେନି ଉର୍ବଶୀ, ମନ ଭିତରେ ଭାବନା କରୁଛନ୍ତି।
ଓ
ଜାଣିଦେଲେ ଦୁର୍ବାସା ମହର୍ଷି ଆଉ ଭୂତ ଭବିଷ୍ୟ ଚରା ଚର ଖବ
ଏ ଚୋର ଖବର ଚୋର ଖବର ଚୋରା ଚୋର ଖବର
ମୁହୂର୍ତ୍ତେ ମହର୍ଷିଙ୍କୁ ହେଲା ଗୋଚର।
ରେ
ଭୂତ ଭବିଷ୍ୟ ଚରାଚର ଖବର ଯୋଉ ଦୁର୍ବାସା ଜାଣିପାରିଛନ୍ତି, ସେଦିନ କହିଲେ, ଆରେ ତୁ ଗୋଟାଏ ସ୍ୱର୍ଗାଙ୍ଗନା, ସ୍ୱର୍ଗର ଅପ୍ସରା, ଗୋଟାଏ ନର୍ତ୍ତକୀ ଛାର,
ବେଶ। ହଁ ରେ ହେ ଛାର ନାରୀ ହେ
ତୁ ପୁଣି ମତେ ଅବମାନନା କରୁଛୁ?
ଆରେ କଣ ଭାବୁଛୁ?
ନା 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 ନା, ତୋର ଆଉ ସ୍ୱର୍ଗରେ ସ୍ଥାନ ନାହିଁ।
ଏଠି ହବନି ଆଉ।
ସ୍ୱର୍ଗରେ ଆଉ ସ୍ଥାନ ନାହିଁ।
ନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।